ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ବହୁତ ଗରମ ଯୋଗୁଁ ମୋ ମୁହଁକୁ ପ୍ଲିଜ୍ ଇଗ୍ନୋର କରିବେ। ଚୁଟି ପୁରା ଏମିତି ଖୋସା କରିକି ରଖିଛି। ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ କି ଖୋସା କେମିତି କର, ତ ମୋ ଖୋସା ଦେଖିଲେ ଆପଣ ହସିବେ। ମୁଁ ଖାଲି ଚୁଟିଟାକୁ ଗୋଡ଼େଇ ଗୋଡ଼େଇ, ମୋତେ ଆସେନି ଭଲସେ, ତ ଖାଲି ଗୋଟେ କ୍ଲଚର ଲଗେଇଦିଏ, ବାସ୍ ସେତିକି। ତ ଏବେ ଟାଇମ୍ ହେଲାଣି ପାଖାପାଖି 1, ବଟ୍ ଆଞ୍ଜେଲ ରେଡ଼ି ହେଇଯାଇଛି ଖାଇବା ପାଇଁ, ବଟ୍ ସେ ଖାଇବା ପାଇଁ ନାଁ ଧରୁନି, କାହିଁକି ନା ତାକୁ ଦରକାର ହାଉସ୍। ମୋର ଏଠି ଲଞ୍ଚ ସବୁ ପ୍ରିପାରେସନ୍, ଆଜି ସକାଳୁ ସକାଳୁ ସବୁ କାମ ଫାମ ସାରି ଦେଇଥିଲି, କାହିଁକି ନା ତାକୁ ଟାଇମ୍ ଦେବାର ଅଛି। ତ ଏଇଠି ମୋର ପାଖାପାଖି 11:30 ସୁଦ୍ଧା ସବୁ ରୋଷେଇ ସରିଯାଇଥିଲା। ଏଇଟା ହେଉଛି ପତ୍ରକୋବି ଭଜା, ତା ସହିତ ଡାଲି, ତା ସହିତ ଏଇଟା ହେଉଛି ରାଜମା ଆଳୁର ତରକାରୀ, ୟମି ତରକାରୀ ଆଉ ଭାତ। ତା ସହିତ ଯଦି ହବ ଅଟା ଦଳା ଅଛି, ଯଦି ହଜବେଣ୍ଡ ରୋଟି କରିବେ ତ ରୋଟି ଗରମା ଗରମ ବନେଇଦେବି, ବାସ୍ ହେଇଯିବ ଆଜିର ଲଞ୍ଚ। ଆଉ ଏଇଠି ରହିଲା କୁନୁ ଆଞ୍ଜେଲ, ଦେଖ ତା କାରନାମା, ମାନେ ଆଉ ସେ କଇଁଚି ଧରିକି କ'ଣ କ'ଣ କରୁଛି ସବୁ। ମତେ ମାନେ ରଖେଇ ଦଉନି କି ମାମା ତୁ ମୋ ପାଇଁ ହାଉସ୍ ବନେଇଦେ। ମୁଁ ତା ପାଇଁ କି ହାଉସ୍ ବନେଇବି ମୁଁ ବି ଜାଣିନି। ମୁଁ ତ ଯୋଉ କ୍ରାଫ୍ଟରେ ପାରଙ୍ଗମ, ତା ପାଇଁ ହାଉସ୍ ବନେଇବି। ମୁଁ ଭିଡ଼ିଓ ଏଡିଟିଂ କରିବି ବୋଲି ଭାବିଥିଲି, ଟିକେ ଗୋଟେ ଘଣ୍ଟା ପାଖାପାଖି ବସିଲେ ହେଇଯିବ, କାହିଁକିନା ଅଧା ଅଧି ହେଇଯାଇଛି ଆଉ ଅଧା ବାକି ଅଛି। ତ ପାଖାପାଖି ଗୋଟେ ଦେଢ଼ ଘଣ୍ଟା ତ ମୋତେ ଲାଗିବ, ବଟ୍ ମୋତେ ଲାଗୁନି ମୋତେ ଏବେ ଆଞ୍ଜେଲ ବସିଲା ପରିକା। ଯିବି ତା ପାଇଁ କ'ଣ ଗୋଟେ ଖୁଟୁରୁ ଖାଟର କରିକି ତା ପାଇଁ ଗୋଟେ ହାଉସ୍ ବନେଇବା, ତାପରେ ତାକୁ ଖୁଆଇବି, ତା ପାଇଁ ନିଜେ ଖାଇବି, ତାପରେ ଯାଇକି I think ମୁଁ ମୋ କାମ କରିପାରିବି। ଟିଭି ଏପଟେ ଅନ୍ ଅଛି। ହଁ। ଆଞ୍ଜେଲ ନା ବହୁତ କମ୍ ଜିଦି କରେ ଆଉ ତାର ସେଇ ଗୁଣଟାକୁ ମୋତେ ବହୁତ ଭଲ ଲାଗେ। ଆଜି ଯେହେତୁ ସେଇ ଯେଉଁ ଟିଭିରେ କ'ଣ ଗୋଟେ ଆସିଥିଲା ଛୁଆମାନଙ୍କର, ବାର୍ବି ହାଉସ୍ ଦେଖିଦେଲା। ବାର୍ବି ହାଉସ୍ ଦେଖିଲା ପରେ ତାର ଡିମାଣ୍ଡ ଥିଲା କି ମାମା ମୋ ପାଇଁ ବାର୍ବି ହାଉସ୍ ବନେଇଦେ। ବଟ୍ ଫାଇନାଲି ମୁଁ ତା ପାଇଁ ବନଉଛି, କାହିଁକିନା ତା କଥାକୁ ମୁଁ କାଟି ପାରିଲିନି। ଏଇଠି ଆପଣମାନଙ୍କ ସହିତ ଦେଖନ୍ତୁ କ'ଣ କ'ଣ ବକୁଥିଲା ସବୁ। ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ଏବେ ଦେଖୁଛି, ମୋର ବିଲକୁଲ ବି ଆଇଡ଼ିଆ ନଥିଲା। ତ ଏଇଠି ତା ପାଇଁ ବନଉଛି ଗୋଟେ ହାଉସ୍, ବଟ୍ ହାଉସ୍ଟାକୁ ଦେଖିଲେ ଆପଣମାନଙ୍କୁ ବହୁତ ହସ ଲାଗିବ, କାହିଁକିନା ମୁଁ କାମ ଚଳା ହାଉସ୍ ବନେଇ ଦେଇଛି ତା ମନ ବୁଝିଯିବ ବୋଲି। ଆଉ ତା ସହିତ ମାନେ ବହୁତ ମୋତେ ଜଲ୍ଦି କରିବାର ଥିଲା, ଖାଇବାର ବି ଥିଲା, ଖାଇଲା ପରେ ମୋର କାମ ବି ଥିଲା, ତ ସେଥିପାଇଁ ଫଟାଫଟ ସେମିତି କରୁଛି। ଆଉ ଆପଣମାନଙ୍କର ଅବସ୍ଥା ବି ସେମିତି ହେଇଥିବ, କାହିଁକିନା ଛୁଆମାନେ ଏବେ ବାହାରକୁ ଯାଉନାହାନ୍ତି। ବାହାରକୁ ନ ଯାଇ ତ ଘରେ ମା ପାଖରେ ଜିଦ୍ ତ କରୁଥିବେ, ମା ବାପାଙ୍କ ପାଖରେ। ତ ଆପଣଙ୍କ ଛୁଆ ଯଦି ଏମିତି କରନ୍ତି, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ମୋତେ ଜାଣିକି ବହୁତ ଖୁସି ଲାଗିବ କି ଚାଲ ମୋ ଲାଇଫ୍ ବି ଆପଣମାନଙ୍କ ଲାଇଫ୍ ଟୁ ମାନେ ପାଖାପାଖି ସେମ୍ ରହୁଛି। ତ ଏଇଠି ଦେଖନ୍ତୁ ମୁଁ ତା ପାଇଁ ହାଉସ୍ କେମିତି ବନେଇ ଦେଉଛି। ତ ଏଇଟା ହେଉଛି ଆଞ୍ଜେଲର ନ୍ୟୁ ହାଉସ୍। ମୁଁ ଯେତିକି ପାରିଲି, ମୋତେ ଏଇଟାକୁ ଅଧଘଣ୍ଟା ଖଣ୍ଡେ ଲାଗିଗଲା। ଏଇଟା ହେଉଛି ତାର ଡୋର୍ ହେଲା, ଆଉ ଏଇଟା ହେଉଛି ତାର ଛାତ ହେଲା। ବହୁତ ବଡ଼ ଘରଟା, ବଟ୍ ଆଞ୍ଜେଲ ଏଠି ରାଗିକିରି ବସିଛି, ମୋ ପାଇଁ ସଫା କର, ମୋ ପାଇଁ କ'ଣ କର, କ'ଣ ଆଉ କ'ଣ କରାହବ ମା, କ'ଣ କରାହବ ମା, ମାମା କ'ଣ କରାହବ କହ। ସେ ରାଗିକି ବସିଛି, ମୋ ପାଇଁ ସଫା କର, ଟିଭି କର, ଫ୍ରିଜ୍ କର, କୁଆଡ଼ୁ ମୁଁ କରିବି ମୁଁ ବୁଝିପାରୁନି।
ଏଇଟା, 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 ଏଇଟା।
ପଛେ କରିବା ନା, ଭୋକ ଲାଗିଲାଣି, 2ଟା ହେଲାଣି, ଭୋକ ଲାଗିଲାଣି, ଚାଲ ଖାଇସାର, ଖାଇସାରିକି ଦେଖିବା। ଶୋଇକି ଉଠିଲେ କରିବା। ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ସବୁ ଭିଡ଼ିଓ କାମ ସରିଲା ପରେ ଆଞ୍ଜେଲକୁ ଏବେ କ୍ଷୀର ଦେଇଛି, ସେ କ୍ଷୀର ପିଉଛି। ତ ଆଜିକାଲିର ପାଗଟା କ'ଣ ହଉଛି, ବହୁତ ଗରମ ରହୁଛି, ବଟ୍ ସନ୍ଧ୍ୟା ବେଳକୁ ନା ଟିକେ ହାଲକା ହାଲକା ଥଣ୍ଡା ପବନ ହଉଛି, ଲାଗୁଛି ଯେମିତିକି ବହୁତ ବର୍ଷା ଜୋରରେ ହବ। ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, ହଜବେଣ୍ଡ ଗୋଟେ କ'ଣ ଦେଖୁଛନ୍ତି, ସେ ମାନେ ଅଫିସ କାମ କରି କରି ତାଙ୍କ ମୁଣ୍ଡଟା ଆଜି ପୁରା ଯାଇଛି। ତ ତାଙ୍କ ପାଇଁ ଗୋଟେ ସରପ୍ରାଇଜ କିଛି ଗୋଟେ ବନେଇବା। ପାଗଟା ବି ଭଲ ଅଛି। ବହୁତ ଦିନରୁ କ୍ରେଭିଙ୍ଗସ୍ ହଉଛି କି କିଛି ଗୋଟେ ଛଣାଛଣି ଜିନିଷ ଖାଇବା ପାଇଁ, ବଟ୍ ଲୋଭରେ ମୁଁ ଛଣାଛଣି କରୁନି ଏଥିପାଇଁ କି କିଛି ୱାର୍କଆଉଟ୍ ହଉନି ନା, ଯାହା ଘରେ ଟିକେ ଏକ୍ସରସାଇଜ କରିବା କଥା। ଆଉ ଟିକେ ପରେ ଏକ୍ସରସାଇଜ କରିବି 7ଟା ବେଳକୁ। ତ 15 ମିନିଟ୍ ମୋ ପାଖରେ ଟାଇମ୍ ଅଛି, ଭାବୁଛି ଗୋଟେ କିଛି ବନେଇଦେବା। ଆଉ ମୁଣ୍ଡକୁ ଆସିଲା କି କଟଲେଟ୍ ବନେଇବା। ତ ଆଜି ପତ୍ରକୋବି ବି ହାଫ୍ ଅଛି ମୋ ପାଖରେ, ତ କଟଲେଟ୍ ବନେଇବା। ଭାବୁଥିଲି କି ଝାଲମୁଢ଼ି କରି ଖାଇବା ପାଇଁ, ବଟ୍ ସେ ଶୁଖିଲା ଶୁଖିଲା ଗୁଡ଼ା ଚୋବେଇ ଚୋବେଇ ନା ଏ ଗାଲ ପର୍ସନ ଗୁଡ଼ା ମୋର ଛିଣ୍ଡି ଯାଏ ମୋର। ମୋତେ କାଲି, ହଁ, କାଲି ମିକ୍ସଚର ଖାଇଥିଲି, ତା ପୂର୍ବ ଦିନ ବୋଧେ ଖାଇଥିଲି। ଆଜି ଆଉ ଖାଇବା ପାଇଁ ପେସେନ୍ସ ନାହିଁ। ତ ଆଜି ଗୋଟେ କିଛି ଗୋଟେ ଛଣାଛଣି ହେଇଯାଉ। ତ ମୋତେ ଗୋଟେ ପାଖାପାଖି 15ରୁ 20 ମିନିଟ୍ ଲାଗିଲା କି ମୋ ପାଖରେ କର୍ଣ୍ଣଫ୍ଲୋର ନା ସେଇଟା ମଇଦା, ମାନେ ଯୋଉ କର୍ନଷ୍ଟାର୍ଚ କୁହନ୍ତି, କର୍ଣ୍ଣଫ୍ଲୋର, ଆରୋରୁଟ୍ ଯୋଉଟାକୁ ଓଡ଼ିଆରେ କୁହନ୍ତି, ସେଇଟା ନା ମଇଦା ଆଉ ରାଇସ୍ ଫ୍ଲୋର, ଏ ତିନିଟା ଯାକ ନା ସେମ୍ ସେମ୍ ଡବାରେ ମୁଁ ରଖିଦେଇଛି। ତାକୁ ପୁରା ମାନେ ମୋ ପାଖରେ ରାଇସ୍ ଫ୍ଲୋର ଅଛି, ତଥାପି ମୁଁ ଆଉଥରେ ବିଗ୍ ବାସ୍କେଟରୁ ଆର ସପ୍ତାହରେ ମଗେଇଥିଲି ରାଇସ୍ ଫ୍ଲୋର। ଜଣା ପଡୁନି ନା, ମାନେ ସବୁ ଟେଷ୍ଟ କରି କରି ଟିକେ ଟିକେ ଦେଖିଲି, ବଟ୍ ନୂଆଟାକୁ ଯୋଉଟା ରାଇସ୍ ଫ୍ଲୋର ଆଣିଛି ସେଟା ଅଲଗା ରଖିଛି, କାହିଁକିନା କୋଉ ପୂଜା ପୂଜି ଦିନରେ ଯଦି ରାଇସ୍ ଫ୍ଲୋର କିଛି କାମ ଆସିବ ତାହେଲେ ସେଇଟାକୁ ବନେଇବି। ଆଉ ଦିଟା ମୁଁ ବାଧ୍ୟ ହେଇକି ଚାଖିବା ପାଇଁ ପଡ଼ିଲା, ସେଇଟା ପୂଜା ହେଇପାରିବନି, ଏମିତି ହିଁ ଖାଇ ଖାଇ ସାରିବା କଥା। ମଇଦା ମୋ ପାଖରେ ଫାଇନାଲି ଅଛି, ତାକୁ ଫ୍ରିଜରୁ ବାହାର କରିଦେଇଛି। ମଇଦା ଏସବୁ ମୁଁ ଫ୍ରିଜରେ ରଖିଦିଏ, କାହିଁକିନା ମଇଦା ମୋ ଘରେ ବହୁତ କମ୍ ୟୁଜ୍ ହୁଏ, ବହୁତ କମ୍, ତ ସେଥିପାଇଁ ପୋକ ବି ହେଇଯାଏ। ଆଉ ଏଇଟା ହେଉଛି କର୍ଣ୍ଣଫ୍ଲୋର, ଫାଇନାଲି ଏତେ ଗୁଡ଼ା ଅଛି, ମୁଁ ଭାବିଥିଲି ମୋ ପାଖରେ ନାହିଁ। ତ ଚାଲନ୍ତୁ ଚପିଂ ଫପିଂ ସବୁ
Pas de soleil, pas de soleil, pas de soleil.
ତ ବହୁତ ଦିନ ପରେ ଆଜି ଛଣାଛଣି କିଛି ହେଉଛି। ତ ବଟ୍ ଆପଣ ଭାବୁଥିବେ କି ମଧୁସ୍ମିତା, କ'ଣ ତମେ ଡାଇଟିଂ କଥା କହୁଥିଲ, ଆଜି କ'ଣ ଛଣାଛଣି କଥା କହୁଛ? ତ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଡାଇଟିଂ ବିଲକୁଲ ବି କରିପାରେନି। ଆଉ ଯଦି ସେ ଯେଉଁ ଗଜା ମୁଗ, ବୁଟ ଆଉ ବିନା ରାଇସ୍ ଖାଇକି, ବିନା ରୁଟି ଖାଇକି ଏମିତି ଡାଇଟିଂ କରିବା ମୋ ପକ୍ଷରେ ଅସମ୍ଭବ ହେଇପଡ଼ୁଛି। ସେଥିପାଇଁ ମୁଁ ଭାବିଲି କି ଟିକେ ଟିକେ ଖାଲି ପୋର୍ସନ୍ କଣ୍ଟ୍ରୋଲ କରିବି, ସେତିକି ମୋର ଚାଲିଛି। ଆଉ ଫାଇନାଲି ଘରୁ ଆସିବାଠୁ ଏବେ ପର୍ଯ୍ୟନ୍ତ ମୋର ଅଲମୋଷ୍ଟ 2 କିଲୋ ମୁଁ କମେଇ ସାରିଛି। ସେତିକି ମୋତେ ବହୁତ ଭଲ ଲାଗୁଛି କି ଚାଲ ଘରେ ୱାର୍କଆଉଟ୍ କରିକି ମୁଁ ଏତିକି କମେଇ ପାରୁଛି, କାହିଁକିନା ଘରେ ୱାର୍କଆଉଟ୍ କଲେ ନା ଆପଣମାନଙ୍କୁ ଇଚ୍ଛା ହୁଏନି। ଆଉ ଆଗକୁ ଦେଖିବେ ମୁଁ କେମିତି କ'ଣ ୱାର୍କଆଉଟ୍ କରୁଛି, ସେ ବିଷୟରେ ମୁଁ କଥା ହେଇଛି। ତ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ବତେଇ ଦେଉଛି କି କେମିତି କ'ଣ ଏଇଠି ମୁଁ ବନଉଛି। ସମସ୍ତେ ତ ଡିଫରେଣ୍ଟ ଡିଫରେଣ୍ଟ କରିକି ବନାନ୍ତି, ମୋର ବି ଏଇଟା ମୁଁ ଡିଫରେଣ୍ଟ କରିକି ବନଉଛି। ତ ପତ୍ରକୋବି ନେଇ ନେଇଛି, ସେଥିରେ ମୁଁ ପିଆଜ ଆଡ଼୍ କରିଛି। ନର୍ମାଲି କଟଲେଟ୍ରେ ଆପଣମାନେ ଦେଖିଥିବେ କି ପିଆଜ ସେମାନେ ଆଡ଼୍ କରନ୍ତିନି, ବଟ୍ ମୋତେ ପିଆଜଟା କୁରକୁରା ହେଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠି ପିଆଜ ଆଡ଼୍ କରୁଛି। ତ ମୁଁ ଯେତେବେଳେ କିଛି ଗୋଟେ ନୂଆ ମାନେ ବନାଏ ନା, ଆଞ୍ଜେଲକୁ ପୁରା ଆଭାସ ଆସିଯାଏ କି ମାମା ଆଜି ଗୋଟେ କ'ଣ ନୂଆ ବନଉଛି, ଜଲ୍ଦି ଯାଇକି କିଚେନରେ ଦେଖ ସେ କ'ଣ ବନଉଛି। ତ ଆଞ୍ଜେଲ ଏଇଠି ଆସିକି ମୋ ପାଖରେ ଛିଡ଼ା ହେଇଥିଲା କି ମାମା, ମୁଁ ମିକ୍ସ କରିବି। ସିଏ ଭାବୁଥିଲା କି କ'ଣ ଗୋଟେ କେକ୍ ଫେକ୍ ହେବ, ତାକୁ କେକ୍କୁ ନା ମିକ୍ସ କରିବାରେ ବହୁତ ତାକୁ ପସନ୍ଦ, ବଟ୍ ମୁଁ ଏଇଠି ତ କେକ୍ ବନଉନଥିଲି। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 3 ସ୍ପୁନ୍ ଖଣ୍ଡେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି, ଆଉ 3ଟା ସ୍ପୁନ୍ ମୁଁ ଏଇଠି ମଇଦା ଆଡ଼୍ କରିବି। ସ୍ପୁନ୍ଟା ଆକ୍ଚୁଆଲି ବଡ଼ ବଡ଼ ମୁଁ ନେଇଛି, ସେଥିପାଇଁ ଆପଣମାନେ ଟିକେ ଧ୍ୟାନ ରଖିକି ଏକ୍ଜାକ୍ଟ ମେଜରମେଣ୍ଟରେ ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋରକୁ ଟିକେ ଆପଣ ଅଧିକ କରିପାରିବେ। ମୁଁ ଟିକେ ଅଧିକ କରିଦେଲି, କାହିଁକିନା ମଝିରେ ନା ଟିକେ ଆଞ୍ଜେଲ ପାଣି ଅଧିକ ଟିକେ ପକେଇ ଦେଇଥିଲା, ସେଥିରେ ମୁଁ କ'ଣ କରିବି ଆଉ ତାକୁ ଧରି ଧରି କାମ କଲା ବେଳକୁ ଏଇସବୁ ହୁଏ। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ବି ଛୋଟ ଛୋଟ କରିକି ପକେଇ ଦେଇଥିଲି, ଆଉ ଭୁର୍ସୁଙ୍ଗା ପତ୍ର ମାନେ ଯେଉଁ କରି ଲିଭ୍, ସେଇଟାକୁ ବି ଛୋଟ ଛୋଟ କରିକି ପକେଇ ଦେଇଛି। ତାପରେ ଏଇଠି ପକାଉଛି ଲୁଣ, ଆଉ ତା ସହିତ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିଥିଲି, କାହିଁକିନା କଟଲେଟ୍ର ଉପରଟା ବହୁତ ମାନେ ଟିକେ ରେଡ଼୍ ରେଡ଼୍ ଥାଏ ନା, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ତାପରେ ଗରମ ମସଲା, ଗରମ ମସଲା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନ ବି ପକାଇ ପାରନ୍ତି, ବଟ୍ ବହୁତ ଭଲ ଲାଗେ। ତାପରେ ଏବେ ଜଷ୍ଟ ଟିକେ ଟିକେ ପାଣି ଦେଇକି ଆପଣମାନଙ୍କୁ ଗୋଟେ ଭଲସେ ତାକୁ କୋଟ୍ କରିବାକୁ ପଡ଼ିବ, ଯେମିତିକି ସବୁଗୁଡ଼ା ଭେଜିଟେବୁଲ୍ ଉପରେ ସବୁ ମାନେ ଲାଗିଯିବ ସେଇ ମିକ୍ସଚର୍ଟା, ଆଉ ପୁରା ବାଇଣ୍ଡିଂ କନସିଷ୍ଟେନ୍ସିର ଆପଣମାନଙ୍କୁ ଦରକାର। ତାପରେ ଆଉ କ'ଣ, ତେଲରେ ଗୋଲ ଗୋଲ କରିକି ଛାଣିବା କଥା, ଯେମିତି ଆପଣମାନଙ୍କୁ ପସନ୍ଦ। ପକୁଡ଼ି ଟାଇପ୍ର ବି ଆପଣମାନେ ଛାଣିପାରିବେ, ନାହିଁ ତ କଟଲେଟ୍ ଯେମିତି ମାର୍କେଟରେ ମିଳେ ସେପ୍ ଦେଇକି ସେମିତି ବି ଛାଣିପାରିବେ।
Pas de soleil, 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 pas de soleil.
Finally workout ସରିଲା। ଝାଳ ମାନେ ପୁରା ଗାଧେଇ ପକେଇଛି, ଆଉ କିଛି ନାହିଁ ମୋର ଅବସ୍ଥା। ପୁରା ଟପ୍ଟା ବି ମୋତେ ଚେଞ୍ଜ କରିବାକୁ ପଡ଼ିବ। ଯେତିକି ଖାଇଥିଲି ଫାଇନାଲି ସେତିକି ଝଡ଼େଇଲି। ଝାଳ ଦେଖନ୍ତୁ, ଦେଖାହେଉଛି କି ନାହିଁ ମୁଁ କହିପାରିବିନି, ବଟ୍ ବହୁତ ଝାଳ ବାହାରୁଛି ବହୁତ। କିଛି ନାହିଁ, ଦୁଇଟା ହିଁ ଆପଣମାନେ କରିବେ, ଯେଉଁଟାକି ହେଉଛି ଜମ୍ପିଂ ଜ୍ୟାକ୍ସ ଆଉ ଗୋଟେ ଜାଗାରେ ଠିଆ ହେଇକି ରନିଂ। ଅଧଘଣ୍ଟେ କଲି, 35 ମିନିଟ୍। ବଡି ପୁରା ଏତେ ହାଲକା ଲାଗୁଛି, ମୁଁ ଆପଣଙ୍କୁ କହିପାରିବିନି। ଆଉ 1.5 କିଲୋ ଓଜନ ମୋର କମ୍ ହେଇଛି ଫାଇନାଲି। ଚାଲନ୍ତୁ, ମିଶୁଛି ପରେ ପାଣି ଫାଣି ଟିକେ ପିଇ ସାରିଲା ପରେ। ତ ଏଇଠି ଦେଖନ୍ତୁ, ଗୋଟେ ମାନେ ଗୋଟେ ଛୋଟ ଛୁଆ ଯାହା ପାଖରେ ଥାଏ ନା, ସେଇ ମା ମାନଙ୍କର ଅବସ୍ଥା କ'ଣ ହେଉଛି ଏଇଠି ଆପଣମାନେ ଦେଖିପାରୁଛନ୍ତି। ମାନେ ମୁଁ ଏଇଠି ବିଟରୁଟ୍ ଆଜି ପରଟା ହେବ, ତ ସେଥିପାଇଁ ସେଇଟାକୁ ବେଲିଲା ବେଳକୁ ଆଞ୍ଜେଲ ପଳେଇ ଆସିଲା, କହିଲା କି ମାମା, ମୁଁ ଏଇଠି ବେଲିବି। ଆଉ ତାକୁ ମାନେ ମନା ବି କରି ହେଉନଥିଲା, କାହିଁକିନା ଛୁଆ ଗୁଡ଼ା କ'ଣ କରିବେ କୁହନ୍ତୁ? ଆଉ ମନା କରିଦେଲା ମାନେ ତାର କାନ୍ଦ ବାହାରିଯାଏ, ପୁରା ପାଟି କରିକି କାନ୍ଦିବ, ରୁଷିକି ଗୋଟେ ଫଟୋ ଧରିକି ବସିବ। ତାର କେବେ ମୁଁ ଆପଣମାନଙ୍କୁ ଦେଖେଇବି, ସିଏ ନା ଆମ ଦୁଇ ଜଣଙ୍କ ଫଟୋ ଧରିକି ବସିଯାଏ ବେଡ୍ ଉପରେ। ସେଇଟା ମୋତେ ଏତେ ହସ ଲାଗେ, ସେ କେଉଁଠୁ ମାନେ ସେଇଟା ଦେଖିଛି କି ତାର ସେଇଟା ଇନୋଭେଟିଭ୍ ଆଇଡ଼ିଆ, ମୁଁ ସେ ବିଲକୁଲ ବି ଜାଣିନି। ତା ମାନେ ତା ପାଇଁ ତାପରେ ମୁଁ କହିଲି, ମାମା, ମୁଁ ଟିକେ ଜଲ୍ଦି ଜଲ୍ଦି କରିଦିଏ, ପାପା ଭୋକ ଲାଗିଲାଣି, ମାମାକୁ ଭୋକ ଲାଗିଲାଣି, ଆଜି ବହୁତ ଏକ୍ସରସାଇଜ ହେଇଯାଇଛି। ତାପରେ ସିଏ ଆପଣଙ୍କୁ ବାଏ ବାଏ ଦେଖନ୍ତୁ କେଉଁଠି କରିକି ସିଏ ତାର ପଳେଇଲା। ତାପରେ ମୁଁ ଏଇଠି ଜଲ୍ଦି ଜଲ୍ଦି ପରଟା ବନେଇ ଦେଉଛି। ତାପରେ ତାକୁ ବେଲନା ପଟା ଆଉ ଅଟା ସବୁ ଦେଇ ଦେଇଥିଲି, ସେ ତାର ବସିକି କେତେ ସମୟ ପର୍ଯ୍ୟନ୍ତ କରିଥିଲା। ତ ବାସ୍, ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବହୁତ ବର୍ଷା ହେଇଥିଲା ସନ୍ଧ୍ୟାବେଳେ, ତ ସେଥିପାଇଁ ବାଲକୋନିର ଅବସ୍ଥା ବହୁତ ଖରାପ ହେଇଯାଇଛି, ମାଟି ମାଟି ହେଇଯାଇଛି। ତ ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, bye bye and take care.